ସୁଜାତା ପାଣ୍ଡିଆନଙ୍କ ଛୁଟି ଆବେଦନ ଅଗ୍ରାହ୍ୟ କଲେ ମୋହନ। ସୁଜାତା ମାଗିଥିଲେ ଆଉ 6 ମାସ ଅଧିକ ଛୁଟି। ଛୁଟି ଆବେଦନ ଅଗ୍ରାହ୍ୟ କଲେ ରାଜ୍ୟ ସରକାର। କହିଲେ କାଲିଠୁ କାର୍ଯ୍ୟରେ ଯୋଗ ଦିଅ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ଛୁଟିରେ ପଳାଇଥିଲେ ସୁଜାତା ପାଣ୍ଡିଆନ। ମେ 31ରୁ 6 ମାସ ଛୁଟିରେ ପଳାଇଥିଲେ। ତେବେ ଆଜି ସରୁଥିଲା ଛୁଟି ଅବଧି। ହେଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଆଉ 6 ମାସ ଛୁଟି ବୃଦ୍ଧି ପାଇଁ ଆବେଦନ କରିଥିଲେ, ଯାହାକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର। ଆଉ କାଲି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ସୁଜାତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲାବେଳେ ବିବାଦ ଘେରକୁ ଆସିଥିଲେ ସୁଜାତା। କ୍ଷମତାର ଦୁରୁପଯୋଗ କରୁଥିବାର ହୋଇଥିଲା ଅଭିଯୋଗ। କାରଣ ନିର୍ବାଚନ ସମୟରେ ନିଜ ପଦବୀର ଅପବ୍ୟବହାର ଅଭିଯୋଗ ହେବା ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ମିଶନ ଶକ୍ତି ବିଭାଗରୁ ବଦଳାଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରାଯାଇଥିଲା। ପରେ ପରେ ସେ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ। ସରକାର ଛୁଟି ଆବେଦନକୁ ସ୍ୱୀକୃତି ଦେବା ପରେ ଛୁଟିରେ ଯାଇଥିଲେ ସୁଜାତା। ଏହାରି ଭିତରେ ତାଙ୍କର ଛୁଟି ଆଜି ସରୁଥିବା ବେଳେ ପୁଣି ଥରେ ଛୁଟି ଆବେଦନ କରିଥିଲେ ସୁଜାତା, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ରାଜ୍ୟ ସରକାର। ଛୁଟିରେ ଯିବାବେଳେ ଅର୍ଥ ବିଭାଗରେ ସେ କାମ କରୁଥିଲେ। ହେଲେ ଏବେ ନୂଆ ସରକାର ଆସିଥିବାରୁ ସେ କେଉଁ ବିଭାଗର ଦାୟିତ୍ୱ ନେବେ ତାହାକୁ ନେଇ ପ୍ରଶାସନିକ ସ୍ତରରେ ବି ଚର୍ଚ୍ଚା ଚାଲିଛି। ତତ୍କାଳୀନ ନବୀନ ସରକାର ସମୟରେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗର ସର୍ବେ ସର୍ବା ଥିଲେ। 2024 ନିର୍ବାଚନ ସମୟରେ ତାଙ୍କୁ ବଦଳି କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ପୋଷ୍ଟିଂ କରାଯାଇଥିଲା। ନବୀନ ସରକାରରେ ଭାରି ପାୱାରଫୁଲ ଥିଲେ ସୁଜାତା। ସ୍ୱାମୀ ସରକାର ଚଲାଉଥିବା ବେଳେ ମିଶନ ଶକ୍ତିର ସଚିବ ଥାଇ ବିଜେଡି ପାଇଁ ଭୋଟ ବ୍ୟାଙ୍କ ବଢ଼ାଉଥିଲେ ସୁଜାତା। ଏନେଇ ବାରମ୍ବାର ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ବିଜେପି। ପରେ କମିଶନ ସୁଜାତାଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ କିନ୍ତୁ ସେକାଳ ପଖାଳ ଆଉ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।